ବ୍ୟାଙ୍କରେ ଲୋନ୍ କରାଇଦେବା ନାଁରେ କୋଟି କୋଟି ଟଙ୍କାର ଠକେଇ ହୋଇଛି। ଠକ ଦମ୍ପତିଙ୍କ ସମେତ 6 ଜଣଙ୍କୁ ଗିରଫ କରିଛି ଇଓଡବ୍ଲ୍ୟୁ। ଗିରଫ ଅଭିଯୁକ୍ତମାନେ ହେଲେ ଭୁବନେଶ୍ୱରର ଅନିର୍ବାଣ ପଟ୍ଟନାୟକ, ଅନୁପମା ଦାସ, ଖଣ୍ଡପଡ଼ାର ତୋଫାନ ରାଉତ, ସତ୍ୟବାନ ରାଉତ, ବଡ଼ମ୍ବାର ଟୁକୁନା ମଲ୍ଲିକ ଏବଂ କାକଟପୁରର ଫିରୋଜ ଖାନ। ଅନିର୍ବାଣ ପଟ୍ଟନାୟକ ଏବଂ ଅନୁପମା ଦାସ ଉଭୟ ସ୍ୱାମୀ ସ୍ତ୍ରୀ ଅଟନ୍ତି। ଏସ୍ବିଆଇରେ ଲୋନ୍ କରାଇଦେବା ନାଁରେ 16 କୋଟି 71 ଲକ୍ଷ ଟଙ୍କା ଠକିଥିଲେ। ଭୁବନେଶ୍ୱରର ଏସ୍ବିଆଇରେ ରିଜନାଲ ମ୍ୟାନେଜର ଶିବସୁନ୍ଦର ସାହୁ ଠକେଇ ନେଇ ଅଭିଯୋଗ କରିଥିଲେ। 161ଟି ଏକ୍ସପ୍ରେସ୍ କ୍ରେଡିଟ୍ ଲୋନ୍ ନାଁରେ ଠକେଇ କରିଥିଲେ। ଜାଲ କାଗଜପତ୍ର ଜରିଆରେ ଏମାନେ ଠକେଇ କରିଥିବା ଅଭିଯୋଗ ହୋଇଥିଲା। ବ୍ୟାଙ୍କ କର୍ମଚାରୀଙ୍କ ସମ୍ପୃକ୍ତି ନେଇ ମଧ୍ୟ ଇଓଡବ୍ଲ୍ୟୁ ଖୋଳତାଡ଼ କରୁଛି।
161ଟା loan amounting to 16.71 crores, 16 କୋଟି 71 ଲକ୍ଷ ଟଙ୍କାର ଲୋନ୍ ଜୟଦେବ ବିହାର, ପଟିଆ, ଝାରପଡ଼ା, ରଘୁନାଥପୁର ଏମିତି ଚାରିଟା ବ୍ରାଞ୍ଚ ଆମର ଭୁବନେଶ୍ୱର ବ୍ରାଞ୍ଚରୁ ସେମାନେ ଜାଲିଆତି କରି ନେଇଗଲେ during the period November 22 to October 23। କେସ୍ରେ ଆମେ ଅନୁସନ୍ଧାନ ପରେ ଗତକାଲି ଆମେ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛୁ ଏବଂ ତାଙ୍କୁ ଆମର ମାନ୍ୟବର ଅଦାଲତ OPID court କଟକଙ୍କ ଅଦାଲତରେ ଆମେ କାଲି ପ୍ରଡକ୍ସନ୍ ମଧ୍ୟ କରିଛୁ। ତାଙ୍କ ଭିତରେ ଜଣେ ଲେଡ଼ିଜ୍ ବି ଅଛନ୍ତି, ତାଙ୍କ ହଜବେଣ୍ଡ ବି ମଧ୍ୟ ଏଥିରେ ଆମେ ଗିରଫ କରିଛୁ। ଏବେ ବର୍ତ୍ତମାନ ଯେତେବେଳେ ଆମେ ଜାଣିବା ପାଇଁ ପାଉଛୁ, ଏଥିରେ ବହୁତ ଆହୁରି ମଧ୍ୟ ମାଷ୍ଟର ମାଇଣ୍ଡ ଅଛନ୍ତି, ଆହୁରି ବହୁତ ଆକ୍ୟୁଜ୍ ଅଛନ୍ତି। ଷ୍ଟେଟ୍ ବ୍ୟାଙ୍କ ମାନେ ତାଙ୍କର ଭେରିଫାଇ କେତେ ଦୂର କରିଛନ୍ତି, ସେଟା ମାନେ it is still subject matter of investigation.